ଆଜି ଏକାଦଶୀ ତିଥି ଏବଂ ଏଇ ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ବଡ଼ ତଢ଼ାଉ ସୁନାବେଶ କରାଯିବ, ଯେଉଁଟାକୁ ନେଇକି ଅନେକ ରହିଥାନ୍ତି। ରଥ ଉପରେ ସୁନାବେଶ ଗୋଟିଏ ଥର ହିଁ କରାଯାଏ ଏବଂ ଆଜି ସେ ବଡ଼ ତଢ଼ାଉ ବେଶ ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ପୁରୀ ଅଭିମୁଖେ। ଏବଂ ବଡ଼ଦାଣ୍ଡରେ ରଥାରୂଢ଼ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ସହିତ ସୁନାବେଶ ଦେଖିବା ପାଇଁ ଆଶାୟୀ ବହୁତ ଅଛନ୍ତି। ଏବଂ ସିଧାସଳଖ ଆମ ସହିତ ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି, ପୁରୀରୁ ବଡ଼ଦାଣ୍ଡରୁ ଯୋଡ଼ି ହେଉଛନ୍ତି। ସିଧାସଳଖ ଦ୍ୱିତୀଙ୍କ ପାଖକୁ ଯିବା। ଦ୍ୱିତୀ, ଆମେ ତ ଦେଖୁଛୁ ବର୍ଷାକୁ ଖାତିର ନାହିଁ, ଯେତେ ଜୋରେ ବର୍ଷା ହଉ ପାଣିକୁ ଖାତିର ନାହିଁ, ଭକ୍ତ ଶ୍ରଦ୍ଧାଳୁ ଛୁଟୁଛନ୍ତି ବର୍ତ୍ତମାନ। ଏବଂ ଯେ ସକାଳୁ ଆପଣଙ୍କ ସାଙ୍ଗେ ଲଗାତାର ଧରିକି ଆମେ ଯେଉଁ କଥାବାର୍ତ୍ତା କରୁଛୁ, ସେତେବେଳେ ଆଉ ଏବେ 10ଟା 10:30 ହେବାକୁ ବସିଲାଣି, କେତେ ଭିଡ଼ ବଢ଼ିଲାଣି, କେତେ ଆବେଗ ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡରେ?
ଦେଖନ୍ତୁ, ଇଏ ତ ଆରମ୍ଭ ମାତ୍ର, ଭିଡ଼ ଆଗକୁ ଆହୁରି ବେଶୀ ହେବ। ଏବଂ ଇଏ ଗୋଟେ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସମସ୍ତେ ଭଜନ କୀର୍ତ୍ତନରେ ବର୍ତ୍ତମାନ ପୁରା ବିଭୋର ଅଛନ୍ତି, ଆସିଛନ୍ତି ଦୂର ଦୂରାନ୍ତରରୁ ଏବଂ ତିନି ରଥ ସମ୍ମୁଖରେ ତାଙ୍କର ଭକ୍ତିଭାବ ସେ ପ୍ରଦର୍ଶନ କରୁଛନ୍ତି। ଭଜନ କୀର୍ତ୍ତନ ଜଣାଣ ସମସ୍ତେ ମଜି ଯାଇଛନ୍ତି। ଆଉ ଏଭଳି ଭାବରେ ଆଜି ପୁରା ସୁନାବେଶ ସେମାନେ ଦେଖିବେ ଏବଂ ସମସ୍ତେ ସେଇଥିପାଇଁ ଆସିଛନ୍ତି, ଦୂର ଦୂରାନ୍ତରରୁ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ମୌକା ମିଳିବ, ଯେ କିଭଳି ଭାବରେ ରହିବ। ଏବଂ ଆମେ ପଚାରିବା କୋଉଠୁ ଆସିଛନ୍ତି, ଆପଣମାନେ କୋଉଠୁ ଆସିଛନ୍ତି?
ଆମର ରାୟଗଡ଼ା ଜିଲ୍ଲା ଗୁଣପୁର ଆସୁଛୁ ଆମେ, ପ୍ରତିବର୍ଷ ଆସୁ। ଏ ବର୍ଷ ଆମର ସୌଭାଗ୍ୟ, ଭଗବାନଙ୍କ କାଳିଆ ଠାକୁର ଆଗରେ ଆମେ କୀର୍ତ୍ତନ କରୁଛୁ। ଏତିକି ଭଗବାନଙ୍କୁ ଅନୁରୋଧ କରୁଛୁ, ପ୍ରତିବର୍ଷ ଆମକୁ ନେଇ ଆସନ୍ତୁ ଏଠିକି।
ଏଥର ପ୍ରଥମ ଥର ଆସିଛନ୍ତି?
ନା, ଆଜକୁ 3-4 ବର୍ଷ ହେଲା ଆସୁଛୁ। ହଁ, 4 ବର୍ଷ ହେଲା କରୁଛୁ। ଆସି ବାହୁଡ଼ା ଯାତ୍ରା ଆସୁଛୁ, ଆଜି 4 ବର୍ଷ ହେଲା କରୁଛୁ ଏଠିକି ଆସିକି ବଡ଼ ଦାଣ୍ଡ।
କଣ କହିବେ ଆଜ୍ଞା?
ଆଜ୍ଞା, ବହୁତ ଆନନ୍ଦର ଦିନ କି ଆଜିକି 14-15 ବର୍ଷ ହେଲା ଆମେ ଆସୁଛୁ, ବହୁତ ଭଲ ଲାଗୁଛି। ଏମିତି କୀର୍ତ୍ତନ ଫୀର୍ତ୍ତନ କରିଥାଉଛୁ, ଅଷ୍ଟପ୍ରହରୀ ହେଲା ଟାଇମ୍ରେ ବି ଆସିଥାଉଛୁ, ଆଉ ବହୁତ ଭଲ ଲାଗୁଛି। ଅନୁଭୂତି ଜଗନ୍ନାଥ ତ କୋଟି ଓଡ଼ିଆର ମଉଡ଼ମଣି, ଆଉ ଏତିକି ଅନୁଭୂତି, ଆଉ କ'ଣ କହିବା।
ନିଶ୍ଚିତ ଭାବରେ କୋଟି ଓଡ଼ିଆଙ୍କ ମଉଡ଼ମଣି। ଏବଂ
ପ୍ରଭୁ ଜଗନ୍ନାଥ ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟିଛି। ମୁଁ ଏକ ଅକିଞ୍ଚନ ପ୍ରଭୁଙ୍କ ପଦାରବିନ୍ଦରେ ଏକ ଭଜନ ଅର୍ପଣ କରୁଛି। ଦର୍ଶନ ଦେଲୁ, ଦର୍ଶନ ଦେଲୁ, ନିର୍ମାଲ୍ୟ ଦେଲୁ, ଅଭଡ଼ା ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ। ଶ୍ରୀକ୍ଷେତ୍ରେ ବୁଲି ଆସିବି ବୋଲି ହେଉଥିଲି ମୁଁ ଝୁରି, ବିତିଛି ଦିନ କାନ୍ଦିଛି ପ୍ରାଣ ଯାଇଛି ଲୁହ ଝରି। ହରସ ଦେଲୁ ପରସ ଦେଲୁ ଆଶିଷ ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ।
ନିଶ୍ଚିତ ଭାବରେ ଇଏ ହେଉଛି ଭାବର ଭକ୍ତିର।
ଆଜ୍ଞା, ମୁଁ ଗଞ୍ଜାମରୁ ଆସିଛି ଆଜ୍ଞା, ବର ଡେଙ୍ଗାସ୍ତରରୁ ଆସିଛି। ଆଉ ମାନସିକ ଥିଲା ଆଜ୍ଞା ମୋର, ବହୁତ ଦିନ ଆସିବି, ପ୍ରଭୁଙ୍କର ଦୟାରେ ଆଜି ଆସିଛି ଭାଇ। ବହୁତ ଦିନ ମୋର ମାନସିକ ଥିଲା। ଏତିକି କହି ଜୟ ଜଗନ୍ନାଥ।
हम लोग आए चेन्नई से। जगन्नाथ का हम लोग को बहुत अच्छा लगता है, दर्शन करके बहुत सुख लग रहा है, बहुत खुश लग रहा है जगन्नाथ को दर्शन करके। हम लोग चेन्नई से हैं, बहुत अच्छा लग रहा है।
ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ। ପୁରୀ ଧାମ ବାସିନ୍ଦା ଆମେ। ଜଗନ୍ନାଥ ଆମେ ଯାହା ଡାକିଛୁ ତାହା ଦେଇଛନ୍ତି, ପୂରଣ କରିଛନ୍ତି, କିଛି ଅଭାବ ରଖିନି। ଜଗନ୍ନାଥ ଯେତେବେଳେ ଯାହା ଡାକିଛି ମନସ୍କାମନା ପୂରଣ କରିଛି ଭଗବାନ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଶବରୀଙ୍କ ମୁହଁରେ
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମୁଁ ବି ଆସିଛି, ମୋର ଭଲରେ ଆସିଛି, ଠାକୁରଙ୍କୁ ଦର୍ଶନ କଲି, ଏତିକି କହିକି ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ, କାରଣ ଇଏ ସମସ୍ତଙ୍କର ସର୍ବମଙ୍ଗଳ କାମନା କରୁଛନ୍ତି। ଆଉ ଏ ଭିଡ଼ ଯାହା ଦେଖୁଛନ୍ତି, ଭିଡ଼ ଏବେ ବଢ଼ିଲାଣି ଧୀରେ ଧୀରେ, କାରଣ ସକାଳୁ ଯେଉଁ ଭିଡ଼ ଥିଲା ସେ ଭିଡ଼ ଆହୁରି ବଢ଼ୁଛି। ମୋ ସହଯୋଗୀ ଅଜିତକୁ କହିବି ଆମେ ଟିକେ ଆଗକୁ ଯିବା ଏବଂ ଅଲଗା ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣମାନେ କୋଉଠୁ ଆସିଛନ୍ତି?
ଆଜ୍ଞା ନମସ୍କାର ଆଜ୍ଞା, ବହୁତ ଖୁସି ଲାଗିଲା ଜଗନ୍ନାଥ ମନ୍ଦିରକୁ ଆସିକିରି, ଏଠୁ ଦେଖିକିରି, ରଥକୁ ଦେଖିକିରି ଆପଣ ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଆମର ଫ୍ୟାମିଲି ସବୁ ଆସିଛୁ। ଆଜି ପର୍ଯ୍ୟନ୍ତ ଜଗା ଦର୍ଶନ କରିବାକୁ କେବେ ଆସିନଥିଲି।
ଆଜି ପ୍ରଥମ ଥର। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପିଲାମାନଙ୍କୁ ଖୁସି ରଖନ୍ତୁ, ଭଲ ରଖନ୍ତୁ, ଆନନ୍ଦ କରନ୍ତୁ। ମୁଁ ସବୁ ବର୍ଷ ଆସୁଥିବି, ଏମିତି ଦେଖିକିରି ଯାଉଥିବି।
ମାନେ ଆପଣ ଏ ପ୍ରଥମ ଥର ପାଇଁ ରଥ ଦେଖିଲେ, ଠାକୁର ଦେଖିଲେ,
ସବୁ ଦେଖିଲେ। ହଁ ଆଜ୍ଞା, ମୁଁ କେବେ ଏତିକି ଖୁସି ହେଇନଥିଲି, ମନରେ ଏତିକି ଆନନ୍ଦ ହେଇନଥିଲି। ପ୍ରଭୁଙ୍କର ଦୟାରୁ ମୋର ଆଶା କିନି ହେଲା। ମୁଁ କେବେ ଏମିତି ଆଶା କରିନଥିଲି। ମୋ ପିଲାମାନଙ୍କର କିନି ସୁଖମୟ ଦଉ, ମୋ ପିଲାମାନଙ୍କୁ ଆଶୀର୍ବାଦ ଭଗବାନ କିନି ଡୋରି ଲଗେଇଥାନ୍ତୁ। ଆପଣଙ୍କ ଥାନକୁ ମୁଁ କିନି ସବୁ ବର୍ଷ ଏଇରି ମୁଣ୍ଡିଆ ମାରିକିରି ଆପଣଙ୍କ ଥାନାରେ ଗୁହାରି ଶୁଣେଇକିରି ଯାଉଥିବି। ଆପଣଙ୍କୁ ସେତିକି ଧନ୍ୟବାଦ।
ନିଶ୍ଚିତ ଭାବରେ ହିସାବ କରନ୍ତୁ, କେବେ ବି ଆସିନଥିଲେ ସିଏ। ଇଏ ହେଉଛି ଏଠିକାର ମହିମା। ଆପଣମାନେ ସମସ୍ତେ ଆସିଛନ୍ତି।
জগন্নাথের মহিমা মানে কি, মানে অপার। ওনার জগন্নাথের কাছে যা মনে যা চাইবো তিনি সঙ্গে সঙ্গে পূরণ করে দেয়।
ଏହା ହିଁ ଭକ୍ତି ଭାବର କଥା।
সত্যি তিনি অনাথের নাথ জগন্নাথ।
ଡୋରି ଲାଗିଲେ ଭକ୍ତ ଟାଣି ହେଇକି ଯାଏ ତାଙ୍କରି ପାଖକୁ, ସେ ଦେଖିବାକୁ ଇଚ୍ଛା କଲେ ଭକ୍ତ ଟାଣି ହେଇକି ଯାଏ, ଏକଥା ମାନ୍ୟତା ରହିଛି, ସମସ୍ତେ ବିଶ୍ୱାସ କରନ୍ତି। ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହିଥିଲେ ବଡ଼ଦାଣ୍ଡରୁ କେତେ ଭକ୍ତ ଶ୍ରଦ୍ଧାଳୁ ଧୀରେ ଧୀରେ ଆହୁରି ଅଧିକ ଆସିକି ପହଞ୍ଚୁଛନ୍ତି। ଆଜି ବଡ଼ ତଢ଼ାଉ ବେଶ ଶ୍ରୀଜୀଉମାନଙ୍କର ହବ, ଶ୍ରୀ ବିଗ୍ରହମାନଙ୍କର ହବ, ତାକୁ ଦର୍ଶନ କରିବା ପାଇଁ।